64 ବର୍ଷ ବୟସରେ ଡାକ୍ତରୀ ଛାତ୍ର, କଥାଟି ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ବାସ୍ତବରେ ଏହା ସତ। ଏଭଳି ଘଟଣା ପ୍ରାୟତଃ ବିଦେଶରୁ ଶୁଣିବାକୁ ମିଳେ, ହେଲେ ଏହା ଘଟିଛି ସମ୍ବଲପୁର ବୁର୍ଲାରେ। ଜଣେ 64 ବର୍ଷୀୟ ବୟସ୍କ ବୁର୍ଲା ଭୀମସାରରେ ଏମବିବିଏସ୍ ପାଠ୍ୟକ୍ରମରେ ପ୍ରଥମ ବର୍ଷର ଛାତ୍ର ହିସାବରେ ସେ ଆଡମିସନ ନେଇଛନ୍ତି। ତାଙ୍କ ନାଁ ହେଉଛି ଜୟକିଶୋର ପ୍ରଧାନ ଏବଂ ତାଙ୍କ ଘର ବରଗଡ଼ ଜିଲ୍ଲା ଅତାବିରାରେ। ସେ ପୁରା ପ୍ରକ୍ରିୟା ଅନୁସରଣ କରି ଏ ଆଡମିସନ ନେଇଛନ୍ତି। ଗତବର୍ଷ ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଏମବିବିଏସ୍ ପାଠ୍ୟକ୍ରମରେ ସେ ନାମ ଲେଖାଇଛନ୍ତି। ଏହା ପୂର୍ବରୁ ଜୟକିଶୋର 2016ରେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଫିଲ୍ଡ ଅଫିସର ଭାବେ ଅବସର ନେଇଛନ୍ତି। ସେ ପିଲାଟି ଦିନରୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ, ଯାହା ଆଜି ଯାଇ ପୂରଣ ହେଇଛି।
ଏଇ ସଫଳତା ହାତରେ ମୋର ସେ ଝିଅମାନଙ୍କର, ଯେଉଁମାନେ ଟ୍ୱିନ୍ ଝିଅ, ସେମାନେ BDS କରୁଥିଲେ, ତାଙ୍କର ବିଶେଷ ଇଏ ଯୋଗଦାନ ଥିଲା। ସେମାନେ ମୋର ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଉପର ବୟସ ସୀମା ଉଠାଇ ଦେଇଥିଲେ, ଯେକୌଣସି ବ୍ୟକ୍ତି ବି ବର୍ତ୍ତମାନ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇକି ନାଁ ଲେଖିପାରିବ, ସେଇଟା ସେମାନେ ଦେଖିଲେ କି ମୋତେ କହିଲେ, ତୁମେ ତ ଘରେ କିଛି କରୁନ, ବର୍ତ୍ତମାନ ଆମେ ଫର୍ମ ଫିଲ୍ଅପ୍ କରିଦେଉଛୁ, ତୁମେ ଆମ ସହିତ ପଢ଼ାପଢ଼ି କରିଛ, ପରୀକ୍ଷାଟେ ଦେଇଦିଅ, ଦେଖିବା କ'ଣ ହେଉଛି ବୋଲିକି କହିଲେ। ସେ ତାଙ୍କର ଇଏ ଅନୁସାରେ ମୁଁ ବସିଗଲି।